ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ପଞ୍ଚାୟତର ତାଳପଡ଼ା ଗ୍ରାମସ୍ଥିତ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାସାଦ ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ଏହା କାର୍ଯ୍ୟକ୍ରମରେ ମୁଖ୍ୟ ପଣ୍ଡିତ ଶିଶିର କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ପଣ୍ଡିତ କହ୍ନେଇ ଶତପଥୀ, ପଣ୍ଡିତ ରଞ୍ଜିତ କୁମାର ଦାସ, ପଣ୍ଡିତ ବିପିନ କୁମାର ଦାସ, ପଣ୍ଡିତ ବିପିନ କୁମାର ଦାସଙ୍କ ସମେତ ସ୍ଥାନୀୟ ପୁରୋହିତ ସହଯୋଗରେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ଏହି ଅବସରରେ ମୁଖ୍ୟକର୍ତ୍ତା ଅଭିମନ୍ୟୁ ସାହୁଙ୍କ ସମେତ ଗ୍ରାମର ବହୁ ପୁରୁଷ ଏବଂ ମହିଳାମାନଙ୍କ ଉପସ୍ଥିତିରେ ଆସନ୍ତା ଫେବୃଆରୀ 17ରୁ 21 ତାରିଖ ଦୀର୍ଘ 5 ଦିନ ବ୍ୟାପୀ ହେବାକୁ ଥିବା ହରିହରାତ୍ମକ ପଞ୍ଚକୁଣ୍ଟିଆ ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତିଙ୍କ ଦିବ୍ୟ ପ୍ରରୋଚନାରେ ଶୁଭସ୍ତମ୍ଭ ସ୍ଥାପନ ହୋଇଯାଇଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ନମୋ ନାରାୟଣାୟ ନମୋ ନାରାୟଣାୟ ନମଃ, ନମୋ ନାରାୟଣାୟ।
ପବିତ୍ରଂ ନ୍ୟାୟଶୋଧनं ଗୋମୂତ୍ରं च ଫलं ପ୍ରଦତ୍ତम् ଅଙ୍ଗୁଷ୍ଠାତ୍ମକୋବୟं କ୍ଷୀରं ଭକ୍ତଫलं ଚୈବ ଦଧିତ୍ରିଫलं ଚ ଦଶମେକଫलं ଚୈବ ଫଳମେତत् ପୁରୁଷୋତ୍ତମं ନିର୍ଦିଷ୍ଟं ପଞ୍ଚଗତ୍ୟं ପବିତ୍ରं ନ୍ୟାୟଶୋଧनं। ନାରାୟଣ।